ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଦର୍ଶନ କରୁଛନ୍ତି ନୀଳଚକ୍ରଙ୍କର ଚୁନରା ସେବକ ତୁଳସୀ ମାଳ ମଇଲମ କରି ବିସର୍ଜନ କରୁଛନ୍ତି। ଧ୍ୱଜାବନ୍ଧା ସେବା ଆରମ୍ଭ କରିବେ। ଅଇମା ଆରମ୍ଭ କରୁଛନ୍ତି ଉଲାଗିର। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ପ୍ରତ୍ୟେକ ଦିନର ପ୍ରତିଦିନ ଭଳି ଆଜି ବି ଚୁନରା ସେବକ ମହାପ୍ରଭୁଙ୍କର ଆଜ୍ଞା ପାଇ ଶ୍ରୀମନ୍ଦିର ଶୀର୍ଷ ଭାଗରେ ଯାଇ ପହଞ୍ଚିଛନ୍ତି। ହାତରେ ତାଙ୍କର ସାଙ୍ଗରେ ତାଙ୍କର ନେଇଛନ୍ତି ଆଜିର ମାନସିକଧାରୀମାନେ ଭକ୍ତମାନେ ପ୍ରଦାନ କରିଥିବା ଧ୍ୱଜା। ସେ ଧ୍ୱଜାକୁ ସମ୍ପୂର୍ଣ୍ଣ ରୂପେ ଅଲଗା ରଖି ଗତକାଲିର ଧ୍ୱଜା ପତାକା ମାନ ସବୁ ଉଲାଗି କରୁଅଛନ୍ତି। ତେଣୁ ଆଜିର ଧ୍ୱଜାବନ୍ଧା ସେବା ଆପଣମାନେ ସେଇ କୃପା ଲାଭ କରିବେ, ପୁଣ୍ୟତା ଲାଭ କରିବେ, ଏ ଆଶା ବିଶ୍ୱାସକୁ ନେଇ ପରିବାର ସହିତ ମହାପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି ଏବଂ ବିଶ୍ୱାସ ରହିଛି ମହାପ୍ରଭୁଙ୍କର ଆଜି ଧ୍ୱଜାବନ୍ଧା ଦର୍ଶନରେ ଆପଣ ପୂର୍ଣ୍ଣତା ଲାଭ କରିବେ, ଆନନ୍ଦ ଲାଭ କରିବେ ଏବଂ ଏ ଜୀବନର ଚିନ୍ତା କରିଥିବା ଗୋଟିଏ ଦିନର ଧ୍ୱଜାବନ୍ଧା ସେବାକୁ ଆପଣ ହୃଦୟର ସହିତ ଉପଭୋଗ କରିବେ। ଚୁନରା ସେବକ ଜଣେ ତାଙ୍କର ଅଣ୍ଟାରେ ଗୋଟିଏ ପତାକା ଗୁଡ଼େଇକି ରଖିବା ପରେ ଆଜିର ଧ୍ୱଜାମାନ ପତାକାମାନ ଚୁନରା ସେବକ ତାଙ୍କୁ ପ୍ରଦାନ କରିଛନ୍ତି। ଇଏ ହେଉଛି ମାଳାକୃତି ପତାକା। ଦୁଇ ଜଣ ଚୁନରା ସେବକ ଦଧିନୌତି ଉପରେ ଦଣ୍ଡାୟମାନ ଅଛନ୍ତି। ଜଣେ ପତାକା ଉଲାଗି କରି ତାଙ୍କର ରଖିବା ଭିତରେ ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତ ମଧ୍ୟ ଆତ୍ମବିଶ୍ୱାସକୁ ନେଇ ବିଶ୍ୱାସକୁ ନେଇ ଅପେକ୍ଷା କରିଥିଲେ ତାଙ୍କର ଧ୍ୱଜାବନ୍ଧା ଦର୍ଶନ ଟିକେ ପ୍ରାପ୍ତି ହେବେ। ସିଏ ବି ମଧ୍ୟ ହେଉଛନ୍ତି ଆପଣମାନଙ୍କ ଭଳି। ପ୍ରକୃତରେ ଦର୍ଶନ ପାଇବା ପାଇଁ ପ୍ରଥମେ ବିଶ୍ୱାସ ଆସିବା ଦରକାର। ବିଶ୍ୱାସ ଆସିଲେ ଆତ୍ମା ଭିତରେ ସେ ଆତ୍ମବିଶ୍ୱାସ ହୁଏ। ଆତ୍ମା ଭିତରେ ବିଶ୍ୱାସ ଯେତେବେଳେ ପ୍ରବେଶ କରେ ସେ ଦୃଢ଼ ବିଶ୍ୱାସ ହେଇଯାଏ। ଏଇ ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ, ବିଶ୍ୱାସ ଯାହା ବି ହଉନା କାହିଁକି, ବିଶ୍ୱାସ ମାନବର ଶ୍ରେଷ୍ଠ ଶକ୍ତି ଅଟେ। ଯେଉଁ ଶକ୍ତି ଆମେ କହୁଛେ ଶ୍ରେଷ୍ଠ ଶକ୍ତି ହେଉଛି ଆତ୍ମବିଶ୍ୱାସ। ଯେଉଁ ବ୍ୟକ୍ତି ନିଜ ଉପରେ ଦୃଢ଼ ବିଶ୍ୱାସ ରଖେ ବା ବିଶ୍ୱାସ ରଖିକି ଦୃଢ଼ ବିଶ୍ୱାସ ରଖିକି ଚାଲେ, ସେ ଯେତେ ବଡ଼ ଝଡ଼ ଝଞ୍ଜା ଆସୁ ତାକୁ ପ୍ରତିହତ କରିବା ପାଇଁ ସମର୍ଥ ହୋଇଥାଏ। ଯଦି ମନ ଭିତରେ ବିଶ୍ୱାସ ଆତ୍ମବିଶ୍ୱାସ ନାହିଁ, ଛୋଟିଆ କାର୍ଯ୍ୟଟି ହେଲେ ବି ଅସମର୍ଥ ହେଇଯିବେ, ନକାରାତ୍ମକ ମନୋଭାବ ଆସିବ। ଆଜି ହଳଦିଆ ରଙ୍ଗର ପତାକାଟିଏ କ'ଣ ଚୁନରା ସେବକ କୁଞ୍ଚ କରୁଛନ୍ତି। ଏ କୁଞ୍ଚ କଲା ପରେ ପୁନଶ୍ଚ ସେ ଅଣ୍ଟାରେ ରଖୁଛନ୍ତି। ଆଜି ଯାହା ପତାକା ଅର ଦ୍ୱାରା ଉଲାଗି କରୁଛନ୍ତି ସବୁ ନିଜ ଅଣ୍ଟାରେ ହିଁ ରଖୁଛନ୍ତି। ଆଉ ଗୋଟିଏ କ'ଣ ପତାକା ରହିଛି, ତାକୁ ବି ଉଲାଗି କରିବେ। ତେଣୁ ତଳକୁ ଚାହିଁ ଟିକେ ଦେଖୁଛନ୍ତି ଅନ୍ୟ ଚୁନରା ସେବକମାନେ ଯେଉଁ ତାଙ୍କ ସହିତ ଯାଇଥିଲେ ସେ ବି ତଳେ ତାଙ୍କର ସେବାରେ ସେ ନିମଗ୍ନ ରହିଛନ୍ତି। କାରଣ ଯେଉଁ ଉଲାଗି ପତାକା ସବୁ ଅନେକ ପତାକା ନା, ଗୋଟିଏ ପତାକା ନୁହଁ। ମହାପ୍ରଭୁଙ୍କର ଗୋଟିଏ ପତାକା ବନ୍ଧାଯାଏ ନାହିଁ, କାରଣ ମହାପ୍ରଭୁଙ୍କର ଗୋଟିଏ ଭକ୍ତ ନାହାନ୍ତି, କୋଟିଏ ଭକ୍ତ। ତେଣୁ ଗୋଟିଏ ଠାକୁର କୋଟିଏ ଭକ୍ତ, ସେଇ ଭାବନା ଭିତରେ ମହାପ୍ରଭୁ ଯେତେବେଳେ ପ୍ରତ୍ୟେକ ଭକ୍ତ ତାଙ୍କର ପ୍ରଦାନ କରିଥାନ୍ତି, ପ୍ରତି ଭକ୍ତଙ୍କର ପତାକାକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଏଇ ଅପରାହ୍ନ ସମୟରେ ମାଳାକୃତି ପତାକା ସିଏ ସଜାଡ଼ି ଦେଉଛନ୍ତି। ଖୋଲିଲେ ଗଣ୍ଠିଲାଟି ଖୋଲି ଅର ଦ୍ୱାରା ଗୋଟିଏ ପାର୍ଶ୍ୱ ତାଙ୍କର ସବୁଦିନ ଭଳି ଆଜି ବି ସିଏ ବାନ୍ଧୁଛନ୍ତି। ଆମେ ବି ସବୁଦିନ ଭଳି ଆଜି ବି ଦର୍ଶନ କରୁଛେ, କିନ୍ତୁ ଭିନ୍ନତା କ'ଣ ରହିଛି? ଆପଣ କହିବେ ମାଳାକୃତି ପତାକା ପ୍ରତିଦିନ ଏମାନେ ନେଇଥାନ୍ତି, ଭକ୍ତମାନେ ମାଳାକୃତି ପତାକା ପ୍ରଦାନ କରିନଥାନ୍ତି। ଭକ୍ତମାନେ ଗୋଟିଏ ଗୋଟିଏ ପତାକା ପ୍ରଦାନ କରିଥାନ୍ତି। ଚୁନରା ସେବକ ସୁନ୍ଦର ଭାବରେ ପ୍ରତ୍ୟେକ ଭକ୍ତଙ୍କର ଭକ୍ତି ବିଶ୍ୱାସକୁ ଏକାଠି କରିଦିଅନ୍ତି, ମାଳା ସଦୃଶ କରିଦିଅନ୍ତି। ଭକ୍ତିର ମାଳା କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଶ୍ୱାସର ମାଳା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏ ଯେଉଁ ପତାକାର ମାଳା ଦେଖୁଛନ୍ତି, ମାଳାକୃତି ପତାକା କହୁଛେ, ଗୋଟେ ବାନ୍ଧିବା ପରେ ଆଉ ଗୋଟେ ଖୋଲିକି ସେ ବାନ୍ଧିବାକୁ ତତ୍ପରତା ଖୋଲିଦେଲେ। ବର୍ତ୍ତମାନ ତାଙ୍କର ପତାକା ଉପରେ ଥାଇ ଖୋଲିବାର କୌଶଳ ମଧ୍ୟ ଅଲଗା। ତେଣୁ ପ୍ରତ୍ୟେକ ଭକ୍ତଙ୍କର ଭକ୍ତି ବିଶ୍ୱାସକୁ ଏକାଠି କରି ଗୋଟେ ମାଳା ସଦୃଶ କରି ଚକ୍ରନାରାୟଣଙ୍କର ଗଳାରେ ଅର୍ପଣ କରିଦେଉଛନ୍ତି ଚୁନରା ସେବକ। ଇଏ ଗୋଟିଏ ଭକ୍ତର ନୁହେଁ, ଅନେକ ଭକ୍ତ ପ୍ରଦାନ କରିଛନ୍ତି। ସେଇ ଅନେକ ଭକ୍ତଙ୍କର ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କର ନୀଳଚକ୍ରରେ ଆମର ପତାକା ଖଣ୍ଡିଏ ମହାପ୍ରଭୁ ଗ୍ରହଣ କରି ଧାରଣ କରିବେ, ଏ ବିଶ୍ୱାସ ମଧ୍ୟ ରହିଛି। କାରଣ ବିଶ୍ୱାସ ମୂଳେ ହରି। ବିଶ୍ୱାସ ଆପଣଙ୍କର ନ ହେଲା ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ବିଶ୍ୱାସରେ ଚାଲେ ଏ ଜଗତ, ବିଶ୍ୱାସରେ ଚାଲିଛି ଏ ନିଶ୍ୱାସ, ତେଣୁ ବିଶ୍ୱାସରେ ଏ ଚାଲିଛି ଏ ସଂସାର, ବିଶ୍ୱାସରେ ଚାଲିଛି ଏ ଜୀବନ। ଯଦି ବିଶ୍ୱାସ ମୂଳ ଏବଂ ବିଶ୍ୱାସ ହିଁ ଆତ୍ମବିଶ୍ୱାସ ହିଁ ମାନବର ଶ୍ରେଷ୍ଠ ଶକ୍ତି ବୋଲି କୁହାଗଲା। ଚୁନରା ସେବକ ତାଙ୍କର ପ୍ରଣାମ କରି, କାରଣ ଯେତେବେଳେ ମାଳାକୃତି ପତାକା ଲାଗି କଲେ, ପ୍ରଥମେ ଇଏ ଗଲେ ଉଲାଗି କରିଦେଲେ, ଯାହା ପତାକା ଅଣ୍ଟାରେ ରଖିଲେ, ଯାହା ପତାକା ଉଲାଗି କରି ତଳକୁ ପଠେଇଦେଲେ ଏବଂ ଆଜିର ମାଳାକୃତି ପତାକାକୁ ଲାଗି ପରେ ସେ ମେଲାଳି ନେଇଗଲେ, ପ୍ରଣାମ କଲେ ନୀଳଚକ୍ରଙ୍କୁ। ତଳେ ଯେଉଁ ଚୁନରା ସେବକ ରହିଛନ୍ତି ସେ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ଯାହା ସବୁ ଉଲାଗି ପତାକା ତାକୁ ଏକାଠି କରିଛନ୍ତି, ଗଣ୍ଠିଲା କରିବେ। ଏବଂ ଆଜିର ଯେଉଁ ମାଳାକୃତି ପତାକା ଦେଖୁଛନ୍ତି ଅରଦ୍ୱାର ବନ୍ଧା ହେଇ ଆଉ ଗୋଟିଏ ପାର୍ଶ୍ୱ ତଳେ ଅଁଳା ବେଢ଼ା ପର୍ଯ୍ୟନ୍ତ ଆସିଛି, ତାର ସମସ୍ତ ଯେଉଁଠି ବନ୍ଧାଯାଏ ନିମ୍ନ ଭାଗର ମାଳାକୃତି ପତାକାର ଯେଉଁଠି ସ୍ଥାନରେ ବନ୍ଧାଯାଏ, ସେ ମଧ୍ୟ ଆଜି ବାନ୍ଧିବା ପାଇଁ ତରବର ତତ୍ପରତା ଆସିଲାଣି ତାଙ୍କ ମନ ଭିତରେ, ସେ ଆସୁଛନ୍ତି ବାନ୍ଧିବେ। ସେ ଯାହା କରନ୍ତୁ, ତାଙ୍କ ପାଖରେ ଯେମିତି ବିଶ୍ୱାସ ରହିଛି, ବିଶ୍ୱାସର ସହିତ ସେବା କରିବାକୁ ଯାଇଛନ୍ତି, ଆମେମାନେ ମଧ୍ୟ ସେମିତି ବିଶ୍ୱାସର ସହିତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଚାହିଁ ରହିଛେ, ଏ ଚର୍ମନେତ୍ରକୁ ପବିତ୍ର କରି ପୁଣ୍ୟତା ଲାଭ କରିବା ପାଇଁ। ସମସ୍ତେ ବିଶ୍ୱାସ। ତେଣୁ ଯେଉଁ କଥାଟି ଆମେ କହିଲେ, ଯଦି ବିଶ୍ୱାସ ଥାଏ, ଯେଉଁ ବ୍ୟକ୍ତିର ନିଜ ଉପରେ ଦୃଢ଼ ବିଶ୍ୱାସ ଥାଏ, ଆତ୍ମବିଶ୍ୱାସ ପରେ ଦୃଢ଼ ହେଇଯାଏ ବିଶ୍ୱାସ, ଆତ୍ମବିଶ୍ୱାସ। କାରଣ ଆତ୍ମା ଭିତରେ ବିଶ୍ୱାସର ସ୍ଥାନ ରହିଥାଏ। ସେଇ ଆତ୍ମା ଭିତରେ ବିଶ୍ୱାସ ଆସିଲେ ଆତ୍ମବିଶ୍ୱାସ, ଆତ୍ମବିଶ୍ୱାସଟା ଯେତେବେଳେ ପ୍ରଭୁଙ୍କ ପ୍ରତି ଆସେ ଦୃଢ଼ ବିଶ୍ୱାସ ହେଇଯାଏ। ଦୃଢ଼ତାର ସହିତ, ନିର୍ଭୀକତାର ସହିତ ଚୁନରା ସେବକ ସେ ପତାକାକୁ ଆସି ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ଦେଖିଲେ, ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେଠି ସ୍ଥାନ ଅଛି ସମ୍ପୂର୍ଣ୍ଣ ରୂପେ ଠିଆ ହେବା ପାଇଁ। ତେଣୁ ଏଭଳି ପରିସ୍ଥିତି ବା ଏଭଳି ସ୍ଥିତିରେ ସେବା ସିଏ କିନ୍ତୁ ଜାରି ରଖିବେ। ଠିଆ ହେବାକୁ ଜାଗା ନାହିଁ ନଥାଉ, ଧରିବାକୁ ଜାଗା ନାହିଁ ନଥାଉ, କାହାକୁ ଧରିବୁ? ଆମେ ତ ଧରିବୁ କ'ଣ, ପ୍ରଭୁ ଆମକୁ ଧରିଛନ୍ତି। ଯଦି ପ୍ରଭୁ ଆମକୁ ଧରୁଛନ୍ତି, ଆମେ କାହିଁ ଧରିବାର ଆଗ୍ରହ କରିବୁ ବା ଧରିବାକୁ ଚେଷ୍ଟା କାହିଁ କରିବୁ? ଆମେ ଧରିଲେ କ'ଣ ପଡ଼ିବାକୁ ଥିଲେ ଆମେ ଯଦି ଧରିଥିବା ଆମେ ରୋକିଦେବା, କିନ୍ତୁ ପ୍ରଭୁ ଯଦି ଥିବେ ପ୍ରଭୁ ଯଦି ଧରିଥିବେ, ପଡ଼ିବାକୁ ଥିଲେ ବି ଆପଣ ପଡ଼ିବେନି। ଏ ସୁନ୍ଦର କଥାଟି ଦିନେ ବଳରାମ ଦାସଙ୍କର ଚିନ୍ତାରେ ଆସିଲା। ଦାସଙ୍କୁ ପ୍ରଭୁ କହିଲେ, ଦାସେ ଟିକେ ବୁଲିବାକୁ ଯିବା ଚାଲନ୍ତୁ। ଦାସ କହିଲେ, ଆଜ୍ଞା ଚାଲନ୍ତୁ, ଆପଣ କହୁଛନ୍ତି ଯେତେବେଳେ ଯିବାନି କାହିଁକି? ସେଥିରୁ ପକ୍ଷୀରାଜ ଗରୁଡ଼ଙ୍କୁ ଆଦେଶ ଦଉ ଦଉ ପକ୍ଷୀରାଜ ଗରୁଡ଼ ଆସି ବସିଗଲେ, ପାଖରେ ଉପସ୍ଥିତ ରହିଗଲେ। ଭଗବାନ କହିଲେ, ଦାସେ ବସ। ନା କୋଉଥିରେ ଆଜ୍ଞା? ନା ଗରୁଡ଼ ପୃଷ୍ଠରେ ବସ। ନା ଆଜ୍ଞା, ଗରୁଡ଼ ପୃଷ୍ଠରେ ଏକମାତ୍ର ଆପଣଙ୍କର ଅଧିକାର, ଏ ଗରୁଡ଼ ପୃଷ୍ଠରେ ଆଉ ବସିବାର ଅଧିକାର କାହାର ନାହିଁ, ଆଉ ମୋତେ କାହିଁ କହୁଛନ୍ତି ବସିବା ପାଇଁ? ସେ ଭୁଲ ଆଜ୍ଞା, ମୁଁ କରିବି ନାହିଁ। ନା ଦାସେ, ମୁଁ ନିଜେ କହୁଛି ଆପଣ ବସ। ଦାସେ, ମୁଁ ନିଜେ କହିବି, ସେ ମୁଁ ମୋର ଅଧିକାର ମୁଁ ଆପଣଙ୍କୁ ପ୍ରଦାନ କଲି, କାହିଁକିନା ମହାପ୍ରଭୁ ପ୍ରଦାନ କରିବାର ଶକ୍ତି ତାଙ୍କର ରହିଛି। ମହାପ୍ରଭୁଙ୍କର ସର୍ବଶକ୍ତିମାନ, ସିଏ ସବୁ ଶକ୍ତି ରହିଛି। ତେଣୁ ଯେତେବେଳେ ଚୁନରା ସେବକ ଦେଖୁଛନ୍ତି ସେଇ ଶକ୍ତି ସର୍ବଶକ୍ତିମାନ ପ୍ରଭୁଙ୍କର କୃପା ପାଇ, ଆଦେଶ ପାଇ, ଯେଉଁ ସ୍ଥାନରେ ଠିଆ ହେବାକୁ ଜାଗା ନଥାଏ ସେ ସେଠି ସମର୍ଥ ହେଇଯାଆନ୍ତି କାର୍ଯ୍ୟ କରିବା ପାଇଁ, ସେବା କରିବା ପାଇଁ। କାରଣ ଏ ସେବାଟି ପ୍ରଭୁଙ୍କର, ପ୍ରଭୁ ନିଜେ କରାଉଛନ୍ତି। ତାଙ୍କର ଠିଆ ହେବା, କେଉଁଠି ନ ଠିଆ ହେବା, କେଉଁଠି ବସିବା, କେଉଁଠି ନ ବସିବା, କେଉଁଠି ଭାରା ଆସର କରି ଧରିବା, ଏସବୁ ତାଙ୍କ ଚିନ୍ତା ନଥାଏ। ଦେଖନ୍ତୁ, ଯେଉଁଠି ଉଠିଗଲେ ସେଇଠି କ'ଣ ସିଡ଼ି ଅଛି, କିଛି ଅଛି, ସେଇଠି ଗୋଡ଼ ତାଙ୍କର ଉପରକୁ ଟେକିଲେ ସିଧା ଚଢ଼ିଗଲେ। ତେଣୁ ସେଥିପ୍ରତି ତାଙ୍କର ଜୀବନ ପ୍ରତି ତାଙ୍କର ଲୋଭ ନଥାଏ, କାରଣ ତାଙ୍କ ଜୀବନ ପ୍ରଭୁଙ୍କ ହାତରେ। ଏ ଭାବ ତାଙ୍କର ରହିଥାଏ, ଏ ବିଶ୍ୱାସ ତାଙ୍କର ରହିଥାଏ। ଯଦି ବିଶ୍ୱାସ ନଥାନ୍ତା ତେବେ ଏତେ ଉପରକୁ ଯାଇନଥାନ୍ତେ, କେହି ବି ଯିବେନି। ଆପଣଙ୍କର ବିଶ୍ୱାସ ଆସିଲେ ହିଁ ଆପଣ ତାପରେ ବସିବେ ଗୋଟେ ସ୍ଥାନରେ, ବିଶ୍ୱାସ ଆସିଲେ ହିଁ ଗୋଟିଏ ମାର୍ଗକୁ ଯିବେ। ଯେ ପର୍ଯ୍ୟନ୍ତ ବିଶ୍ୱାସ ନ ଆସିଛି ଆପଣ ଯିଏ ଯେତେ କହିଲେ ବି ଆପଣ ଯିବେ ନାହିଁ। ଆଉ ସେ ବିଶ୍ୱାସକୁ ସୃଷ୍ଟି କରନ୍ତି, ଭରି ଦିଅନ୍ତି ବିଶ୍ୱାସର ଠାକୁର ପ୍ରଭୁ ଜଗନ୍ନାଥ। ସୁନ୍ଦର ଭାବରେ ମାଳାକୃତି ପତାକା କ'ଣ ବନ୍ଧା ସରିଗଲା, ଫରଫର ହେଇ ତାଙ୍କର ଉଡ଼ିଲେ ପବନ ଦ୍ୱାରା। ମହା ଆନନ୍ଦରେ ପତାକା ମାନ ଏଇ ସମୟକୁ ଅପେକ୍ଷା କରିଥିଲେ, ପ୍ରଭୁ କେତେବେଳେ ଆମେ ଯିବୁ ଆପଣଙ୍କ ନିକଟକୁ, ଚକ୍ର ନିକଟକୁ। ଚୁନରା ସେବକ ଆମକୁ ସ୍ୱ ହସ୍ତରେ ନେଇକି ଯିବେ, ବାନ୍ଧି ଦେଲା ପରେ ଆମେ ଗଗନ ପବନ ଭେଦ କରି ଅନନ୍ତ ଆକାଶରେ ଟିକେ ଉଡ଼ିବୁ, ଗୋଟିଏ ଦିନ ଅନ୍ତତଃ ଗୋଟିଏ ଦିନ ଉଡ଼ିବୁ। ଧ୍ୱଜାମାନ ବି ଏ ଚିନ୍ତା କରିଥାନ୍ତି, ଧନ୍ୟ ଧନ୍ୟ ଧ୍ୱଜା ତୁମ। ତେଣୁ ମହାପ୍ରଭୁଙ୍କର ଆଦେଶକୁ ସମସ୍ତେ ପାଳନ କରନ୍ତି। ଯେତେବେଳେ କହୁଥିଲେ ଇଏ ଅଧିକାର ଗରୁଡ଼ ପୃଷ୍ଠରେ ବସିବା ପାଇଁ ଭଗବାନ ଯେତେବେଳେ ବଳରାମ ଦାସଙ୍କୁ କହିଛନ୍ତି, ବଳରାମ ଦାସ କହିଲେ ହବନି ଆଜ୍ଞା, ଆପଣଙ୍କର ଇଏ ଆପଣ ବସିବେ। ଭକ୍ତ ଦୁଇ ହାତ ଟେକିଛନ୍ତି, ଏଇ କଥାଟି କାହିଁ ଟେକିଛନ୍ତି ବଳରାମ ଦାସଙ୍କର ମଧ୍ୟ ପ୍ରମାଣ ରଖିଛନ୍ତି। ଆହା, ଖାଲି ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ତ ଦେଖୁଛନ୍ତି। ଏ ଧ୍ୱଜାବନ୍ଧାରେ ବଳରାମ ଦାସ କାହିଁକି ଆସିଲେ? ଏ ଧ୍ୱଜାବନ୍ଧା ସମୟରେ ଗରୁଡ଼ ପକ୍ଷୀ କାହିଁକି ଆସିଲେ? ନା କଥା ଉଠିଥିଲା, ଚୁନରା ସେବକ ଯେତେବେଳେ ଧ୍ୱଜା ବାନ୍ଧନ୍ତି ସେ ଯେଉଁ ସ୍ଥାନରେ ଠିଆ ହୁଅନ୍ତି ସେ ସ୍ଥାନରେ ଠିଆ ହେବା ପାଇଁ ସମ୍ପୂର୍ଣ୍ଣ ସ୍ଥାନ ନଥାଏ, ସେ ଠିଆ ହୁଅନ୍ତି। ଏତେ ଉପରେ ଠିଆ ହେବା ପାଇଁ ଗୋଟେ ଧରିବାକୁ ଦରକାର ହେଇଥାଏ, କ'ଣ ଗୋଟେ ଧରିବେ କାଳେ ପଡ଼ିଯିବେ, ସେ ବ୍ୟବସ୍ଥା ନାହିଁ ମନ୍ଦିର ଉପରେ, କାହାକୁ ଧରିବେ? କଥା ଏଇଠୁ ଆସିଲା ଯେ ପ୍ରଭୁ ତାଙ୍କୁ ଧରିଛନ୍ତି। ସିଏ ଭାବନ୍ତି ପ୍ରଭୁ ଆମକୁ ଧରିଛନ୍ତି, ଆମେ କାହାକୁ କାହିଁ ଧରିବୁ, ବାଡ଼ ଥାଉ କି ନଥାଉ କି ଆଶ୍ରା ଥାଉ ନଥାଉ, ଆମେ ଯିବୁ, ମହାପ୍ରଭୁ ଆଦେଶ ଦେଇଛନ୍ତି, ତାଙ୍କ ଆଦେଶକୁ ପାଳନ କରିବୁ, ତାପରେ ଯାହା ହଉଛି ହଉ। ଏ ଯୋଉ ସମର୍ପିତ ଭାବ ହେଇଗଲେ, ସମର୍ପି ଗଲେ, ପ୍ରଭୁ ନିଜେ ଧରିଲେ ତାଙ୍କୁ। ସେ ଯୋଉ ସ୍ଥାନରେ ନଥିବ ସେଠି ଠିଆ ହେବେ, ଯୋଉଠି ମାର୍ଗ ନଥିବ ସେଠି ଯିବେ। ଆଜି ସେଇ ମାର୍ଗ ପାଇବା ପାଇଁ ସମସ୍ତେ ଦୁଇ ହାତ ଟେକି ଦେଇଛନ୍ତି, ପ୍ରଭୁ ଆମକୁ ଆପଣ ଟିକେ ଧରନ୍ତୁ, ଯେମିତି ଚୁନରା ସେବକଙ୍କୁ ଆପଣ ଧରିଛନ୍ତି, ଏତେ ଶୀର୍ଷ ଭାଗରେ ସେ ନିର୍ଭୀକତାର ସହିତ ସେବା କରୁଛନ୍ତି, ଆମ ଜୀବନକୁ ନିର୍ଭୀକତା କରିଦିଅନ୍ତୁ, ଆମ ଜୀବନରେ ସମର୍ପିତ ଭାବ ଦିଅନ୍ତୁ ହେ ମହାପ୍ରଭୁ। ଦୁଇ ହାତ ଟେକି ଦେଇଛନ୍ତି ଭକ୍ତମାନେ, ଦୁଇ ହାତ ଟେକି ଦେଇଛନ୍ତି। ଇଏ ହେଉଛି ସମର୍ପିତ ମୁଦ୍ରା। ତୁଣ୍ଡରେ ଜୟ ଜଗନ୍ନାଥ ଧ୍ୱନି, ତୁଣ୍ଡରେ ତାଙ୍କର ନାମ, ହୃଦୟରେ ତାଙ୍କର ନାମ, ଭାବନାରେ ତାଙ୍କର ନାମ, ଚେତନାରେ ତାଙ୍କର ନାମ, ବିଶ୍ୱାସରେ ତାଙ୍କର ନାମ। ବିଶ୍ୱାସ ଅଛି ଯେ ପ୍ରଭୁ ନିଶ୍ଚିତ ହାତ ଟେକିଲେ ହିଁ ଆମ କଥା ସେ ସ୍ୱୀକାର କରିବେ। ଏ ବିଶ୍ୱାସ ଭକ୍ତର ଅଧିକାର। ଭକ୍ତ କେବଳ ଭଗବାନଙ୍କ ପାଖରେ ଅଧିକାର ସାବ୍ୟସ୍ତ କରେ, ଯେ ପ୍ରକୃତ ଭକ୍ତ। କେହି କେହି ଦୀକ୍ଷା ନେଇଯାଆନ୍ତି, ଏ ଭକ୍ତି ମାର୍ଗରେ ଆସି ଦୀକ୍ଷା ନେଇଯାଆନ୍ତି। ଆପଣ ଯେଉଁ ଦେଖୁଥିଲେ ଜୈନିକା ଭକ୍ତା ତିଲକ ଲଗେଇଛନ୍ତି, ମୁଣ୍ଡରେ ଚିତା ଲଗେଇଛନ୍ତି, ଏ ଦୀକ୍ଷା। ତେଣୁ ଆମେ ଯେତେବେଳେ କହୁଛେ ଚୁନରା ସେବକ ତଳକୁ କ'ଣ ସଂକେତ ପ୍ରଦାନ କରୁଛନ୍ତି, ଯେଉଁ ପତାକା ଗଣ୍ଠିଲିଟି କରିଛନ୍ତି ଗତକାଲିର ପତାକାକୁ ତାହା ପାଟ ଅଗଣାକୁ ପଠେଇବେ। ତେଣୁ ଯେଉଁଠି ପତାକାକୁ ପକେଇବେ ସେଠି ଭକ୍ତମାନେ ନ ରୁହନ୍ତୁ, ଏଥିପାଇଁ ତଳେ ଥିବା ଚୁନରା ସେବକଙ୍କୁ ସଂକେତ ପ୍ରଦାନ କରିବା ସହିତ ସେ ସ୍ଥାନଟି ସମ୍ପୂର୍ଣ୍ଣ ସୁରକ୍ଷିତ ହେଲା କି ନାହିଁ ଦେଖିକି ତାପରେ ପତାକା ଟେକି ସିଏ ପକେଇଥାନ୍ତି ତଳକୁ ଆସିବା ପାଇଁ। ତେଣୁ ଭଗବାନ ଯେତେବେଳେ ବଳରାମ ଦାସଙ୍କୁ କହିଛନ୍ତି, ଦାସେ ତୁମେ ବସିବନି? ନା ନାଇଁ ପ୍ରଭୁ ମୁଁ ବସିବିନି। ନା ମୁଁ ନିଜେ ତମକୁ କହୁଛି ତୁମେ ବସ। ନା ପ୍ରଭୁ ହଉ ଯଦି ଆପଣ କହୁଛନ୍ତି, କାରଣ ସିଦ୍ଧ ପୁରୁଷ ସିଦ୍ଧ ଆତ୍ମା ଭକ୍ତମାନେ ପ୍ରଭୁଙ୍କ ଆଦେଶକୁ ପାଳନ କରିବା ପାଇଁ ଏକାଗ୍ରତାର ସହିତ ସଂକଳ୍ପ କରିଥାନ୍ତି। ପ୍ରଭୁ କେତେବେଳେ ଯେଉଁ ଆଦେଶ ଦେବେ ତା ପାଳନ କରିବେ, ଏହା ଭକ୍ତମାନଙ୍କର ପ୍ରଥମ କର୍ତ୍ତବ୍ୟ ବା ପ୍ରଥମ ତାଙ୍କର ସାଧନା। ତେଣୁ ଭଗବାନ ଯେତେବେଳେ କହୁଛନ୍ତି ବଳରାମ ଦାସ ଆଉ କିମ୍ କର୍ତ୍ତବ୍ୟ ମୂଢ଼ମ, କିଛି କରିପାରିବାର ଉପାୟ ନାହିଁ। ବାଧ୍ୟ ହେଇ ପ୍ରଭୁ ଆଗ କହିଲେ, ହଉ ତେବେ ଯଦି ପ୍ରଭୁ ମୋତେ କହୁଛନ୍ତି ଆପଣ ଆଗ ବସନ୍ତୁ, ଆପଣ ବସିଲା ପରେ ମୁଁ ବସିବି, ନହେଲେ ମୁଁ ଏକା ବସିବିନି। ଭଗବାନ କହିଲେ ମୁଁ ବସିବି, ଆପଣ ବସନ୍ତୁ। ଆଗ ଭଗବାନ ବସିଲେ ଗରୁଡ଼ ପୃଷ୍ଠରେ, ତାପରେ ବଳରାମ ଦାସେ ବସିଲେ। ଆକାଶ ମାର୍ଗରେ ଗରୁଡ଼ଙ୍କୁ ଆଦେଶ ଦିଆହେଲା ବୁଲିବା ପାଇଁ। ଅନନ୍ତ ଆକାଶ ଉପରେ ଉଡ଼ୁଛନ୍ତି ଗରୁଡ଼ ପକ୍ଷୀରେ ଭଗବାନଙ୍କ ସହିତ ଭକ୍ତ ବଳରାମ ଦାସ। ଯେତେବେଳେ ଆକାଶ ଉପରକୁ ଉଠିଛନ୍ତି, ଭଗବାନ କହିଲେ, ଦାସେ ମୁଁ ତୁମକୁ ଏଇଠି ପେଲିଦେବି, ଏ ଗରୁଡ଼ ପୃଷ୍ଠରୁ ମୁଁ ତୁମକୁ ପେଲିଦେବି। ନା ପେଲିଦେବେ ଆଜ୍ଞା? ନା ହଁ, କ'ଣ ହବ? ଦାସେ କହିଲେ କିଛି ହବନି। ନା କେମିତି ତୁମ ମନ ଭିତରେ ଭୟ ଆସୁନି? ନା ଭୟ କାହିଁକି ଆସିବ ଆଜ୍ଞା? ନା ଏତେ ଉପରୁ ପେଲିଦେଲେ ତମର ଅବସ୍ଥା କ'ଣ ହବ? ତମର ପ୍ରାଣବାୟୁ ସବୁ ଉଡ଼ିଯିବ, ତମେ ଆଉ ମୋ ପାଖରୁ ନିଶ୍ଚିତ ଭାବରେ ପଳେଇଥିବ ସେତେବେଳକୁ। ନା କିଏ କହିଲେ ଆଜ୍ଞା ପଳେଇବି ଆପଣଙ୍କ ପାଖକୁ? ଆପଣଙ୍କ ଯାହାକୁ ଧରନ୍ତି ତାକୁ କ'ଣ ଛାଡ଼ନ୍ତି? ଆପଣ ଯାହାକୁ ଧରନ୍ତି ତାକୁ ଛାଡ଼ନ୍ତି ନାହିଁ, ସହଜରେ ଆପଣ ଧରନ୍ତି ନାହିଁ। ତା ଛଡ଼ା ଭୟ କରିବି, ଆପଣ ନିଜେ ଅଛନ୍ତି, ମୋ ମନରେ ଭୟ କାହିଁକି ଆସିବ? ତା ଛଡ଼ା କାହିଁକି ଆଉ ବିବ୍ରତ ହେବି? ମୋ ଜୀବନ ଆପଣଙ୍କ ହାତରେ, ମୋର ସତ୍ତା ମୋର ପରିଚୟ ଆପଣ। ତେଣୁ ମୋ ଜୀବନ ପ୍ରତି ତ ବିଶ୍ୱାସ ନାହିଁ, ମୋ ଜୀବନ ମୋ ପାଖରେ ନାହିଁ, ମୋ ଜୀବନ ଟିକେ ଆପଣଙ୍କ ପାଖରେ ସମର୍ପିତ କରିଦେଇଛି। ଭଗବାନ ହସିଛନ୍ତି, କହିଲେ ନାଇଁ ତୁମକୁ ଠେଲି ଦେବାକୁ ପଡ଼ିବ, ତୁମେ ତଳେ କ'ଣ ହବ? ଯଦି ଠେଲିଦେବି କ'ଣ ଅବସ୍ଥା ହବ? ନା ଆପଣ ବି ପଡ଼ିବେ, ମୁଁ ତ ଆପଣଙ୍କୁ ଧରିଛି, ଆପଣ ଆଗରେ ବସିଛନ୍ତି, ପୃଷ୍ଠଭାଗରେ ଆପଣଙ୍କର ଅଛି, ଆପଣଙ୍କୁ ଧରିଛି, ମୋ ସହିତ ଆପଣ ପଡ଼ିବେ, ତେଣୁ ଆପଣ କାହାକୁ ଛାଡ଼ିବେନି ମୁଁ ଜାଣିଛି। ଏ ବିଶ୍ୱାସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି। ତେଣୁ ଭଗବାନଙ୍କର ଏଇ ଯେଉଁ ଭାବ ଭକ୍ତଙ୍କ ସହିତ, ତେଣୁ ଭଗବାନ ଯାହାକୁ ଧରିଛନ୍ତି, ବଳରାମ ଦାସ ସେଇଠି କହିଲେ, ପ୍ରଭୁ ଆପଣ ଯାହାକୁ ଧରନ୍ତି ସିଏ କେବେ ସଂସାରରେ ପଡ଼ିଯାଏ? ଆପଣ ପଡ଼ିଥିବା ଲୋକଙ୍କୁ ଉଠାନ୍ତି, ଆପଣ କେମିତି ପକେଇବା କଥା କହୁଛନ୍ତି? ଭଗବାନ ହସି ଦେଇଛନ୍ତି। କାରଣ ଭକ୍ତ ଭଗବାନଙ୍କର ଏମିତି ବେଳେବେଳେ ତାଙ୍କର କଥୋପକଥନ, ବେଳେବେଳେ ତାଙ୍କର ଭାବ ବିନିମୟ ଚାଲେ। ଅନେକ ଭକ୍ତ, ଖାଲି ବଳରାମ ଦାସ ନୁହନ୍ତି, ମହାପ୍ରଭୁ ଯେତକ ଭକ୍ତଙ୍କ ସହିତ ରହିକି ଲୀଳା କରିଛନ୍ତି, ଦାଢ଼୍ୟତା ଭକ୍ତିରେ ଯେତେ ସବୁ ଭକ୍ତଙ୍କର ନାମ ତାଲିକା ରହିଛି, ଆପଣ ଦେଖିବେ ପ୍ରତ୍ୟେକ ଭକ୍ତଙ୍କ ସହିତ ତାଙ୍କର ଭାବ ବିନିମୟ ଭିନ୍ନ ଭିନ୍ନ ମାଧ୍ୟମରେ ହେଇଛି। ସେଇ ଭକ୍ତି ଭାବ ବିଶ୍ୱାସକୁ ନେଇ ଭକ୍ତମାନେ ଆଜି କରହସ୍ତ ଯୋଡ଼ି ଦଣ୍ଡାୟମାନ ପୂର୍ବକ ଭଗବାନଙ୍କ ନାମ ଜପ କରୁଛନ୍ତି, ଭଗବାନଙ୍କ ନାମ ଉଚ୍ଚାରଣ କରୁଛନ୍ତି। ଜପମାଳାରେ ପ୍ରଭୁଙ୍କର ଗୋଟିଏ ଗୋଟିଏ ନାମ 108 ଥର ଜପ କରି ଏଭଳି ଅନେକ ଲକ୍ଷ ଥର ଜପ କରିବାକୁ ସେ ସଂକଳ୍ପ ନେଇଯାଇଛନ୍ତି। ଚୁନରା ସେବକ ଜଣେ ଓହ୍ଲାଉଛନ୍ତି ଶିକୁଳା ଦ୍ୱାରା, ଆଉ ଜଣେ ଓହ୍ଲେଇଲେ, ଏବଂ ପାଦ ଦେଶରୁ ଆଉ ଜଣେ ଚୁନରା ସେବକ ସାରା ଶରୀର ଧ୍ୱଜାକୁ ରଖି ସେ ଯାଇ ପହଞ୍ଚିଗଲେ। ଦୂରରୁ ଦୃଶ୍ୟମାନ ହେଉଛନ୍ତି, ତାଙ୍କ ପୃଷ୍ଠଭାଗରେ ରଖିଛନ୍ତି ଧ୍ୱଜା, ସତେ ଅବା ମନେ ହେଉଛି ଗରୁଡ଼ ପକ୍ଷୀଙ୍କର ଡେଣା ପରି, ଡେଣା ମେଲେଇକି ଯେମିତି ଗରୁଡ଼ ପକ୍ଷୀ ରୁହନ୍ତି ଉଠିଲେ, କାରଣ ସେ ଦୃଶ୍ୟ ସେ ଭ୍ରମ ମଧ୍ୟ ସୃଷ୍ଟି ହୁଏ। କେତେ ଆଶ୍ଚର୍ଯ୍ୟ ଏ ଦୃଶ୍ୟ, କାହାକୁ ଆଶ୍ଚର୍ଯ୍ୟ ଲାଗେ, କାହାକୁ ଭକ୍ତିଭାବ ଲାଗେ, କାହାକୁ ମଧ୍ୟ ଅବିଶ୍ୱାସ ଲାଗେ। କାହିଁକିନା ଏଇ ଯେଉଁ ଦୃଶ୍ୟ ଦେଖନ୍ତି, ସ୍ୱାଭାବିକ ଭାବେ ଜଣେ ଅବିଶ୍ୱାସ ପ୍ରଥମେ ଆସିଯିବ। କ'ଣ କିଛି ପାହାଚ ନାହିଁ, ସିଢ଼ି ନାହିଁ, ଧରିବାକୁ ନାହିଁ, ଏତେ ଉପରକୁ ସିଧାସଳଖ ଚଢ଼ି ଯାଉଛନ୍ତି, ଓହ୍ଲେଇ ଆସୁଛନ୍ତି, ନୀଳଚକ୍ରକୁ ଚଢ଼ି ଯାଉଛନ୍ତି। ଅଁଳା ବେଢ଼ାକୁ ଯେତେବେଳେ ଶିକୁଳାଟିଏ ଲାଗିଛି, ଶିକୁଳା ଝୁଲୁଛି, ତା ଦେହରେ ସେ ନିର୍ଭୀକତାର ସହିତ ଚଢ଼ି ଯାଉଛନ୍ତି। ଏସବୁ ଦୃଶ୍ୟ ଦେଖିଲା ପରେ ସ୍ୱାଭାବିକ ଭାବେ ଗୋଟେ ଅବିଶ୍ୱାସ ପ୍ରଥମେ ମନ ଭିତରେ ଗ୍ରାସ କରିଯିବ। ତାପରେ ଯେତେବେଳେ ଚିନ୍ତା କରିବେ ନାଇଁ ପ୍ରଭୁଙ୍କ ପାଖରେ ସମ୍ଭବ ସବୁ, ଧୀରେ ଧୀରେ ବିଶ୍ୱାସ ଜାଗ୍ରତ ହେବ, ଆତ୍ମବିଶ୍ୱାସ ହେଇ ଦୃଢ଼ ବିଶ୍ୱାସ ହେଇଯିବ। ତେଣୁ ଆମେ ସେଇ ଦୃଢ଼ ବିଶ୍ୱାସ କଥା ବା ଆତ୍ମବିଶ୍ୱାସ ସର୍ବଶ୍ରେଷ୍ଠ ଶକ୍ତି ହେଉଛି ମାନବର। ଯେତେବେଳେ ଆଗକୁ ଯିବା ପାଇଁ, ଜୀବନକୁ ଆଗକୁ ନେବା ପାଇଁ ପ୍ରଥମେ ବିଶ୍ୱାସ ଦରକାର। ବିନା ବିଶ୍ୱାସ ଆତ୍ମବିଶ୍ୱାସରେ ସଫଳତା ସମର୍ଥ ହୋଇପାରିବେ ନାହିଁ ଆପଣ। ଆଉ ଯଦି ବିଶ୍ୱାସ ରହିଛି, ଝଡ଼ ଆସୁ ଝଞ୍ଜା ଆସୁ ତାକୁ ପ୍ରତିହତ କରିବାରେ ଆପଣ ସମର୍ଥ ହେବେ। ଦେଖିବେ ନିବିଡ଼ ଅନ୍ଧକାରରେ ନିଜର ପଥ ସ୍ୱୟଂ ନିଜେ ଖୋଜିପାରିବେ।
ଯେଡ଼େ ବଡ଼ ଅନ୍ଧକାର ଭିତରେ ଥାଆନ୍ତୁ ଆପଣ, ଯଦି ଆପଣ ଆତ୍ମବିଶ୍ୱାସ ବଢ଼ିଗଲା, ଆପଣ ସେ ଯେଡ଼େ ବଡ଼ ଅନ୍ଧକାର ଭିତରୁ ଆପଣ ପଳେଇ ଆସିବେ। ସେ ଶକ୍ତି ମହାପ୍ରଭୁ ଦେଇଦେବେ। ତେଣୁ ମହାପ୍ରଭୁ ଯେତେବେଳେ ଶକ୍ତିକି ପ୍ରଦାନ କରନ୍ତି କେତେବେଳେ ନା ଭକ୍ତ ନିକଟରେ ଦେଖନ୍ତି ବିଶ୍ୱାସ ବା ଆତ୍ମବିଶ୍ୱାସ। ସୁତରାଂ ପ୍ରତ୍ୟେକ ପରିସ୍ଥିତିରେ ମନୁଷ୍ୟର ଏକମାତ୍ର ସାଥୀ ହେଲା କିଏ ଜାଣିଛନ୍ତି? ସମସ୍ତେ ହାତ ଛାଡ଼ିଦେବେ ଆଜ୍ଞା, ସମସ୍ତେ ହାତ ଛାଡ଼ିଦେବେ, କେହି ହାତ ଧରିବେନି। ଗୋଟିଏ କେବଳ ଆତ୍ମବିଶ୍ୱାସ ଆପଣଙ୍କୁ ହାତକୁ ଧରିଥିବ। ସେଇ ଆତ୍ମବିଶ୍ୱାସ ହିଁ ଭଗବାନଙ୍କର ଶକ୍ତି। ଆତ୍ମବିଶ୍ୱାସ, କାରଣ କହିଛି ଆମେ ପରମଶାସ୍ତ୍ର ଭାଗବତରେ ବର୍ଣ୍ଣନା ରହିଛି, ବିଶ୍ୱାସ ମୂଳେ ହରି। ଯେଉଁଠି ବିଶ୍ୱାସ ସେଇଠି ହରି ରହିଛନ୍ତି। ତେଣୁ ଯେଉଁଠି ଆତ୍ମବିଶ୍ୱାସ ଆପଣଙ୍କର ସାଥୀ ହେଲା, ସମସ୍ତେ ଦୂର କରିଦେବେ, ପର କରିଦେବେ, ଛାଡ଼ିଦେବେ, ଆତ୍ମବିଶ୍ୱାସ ଆପଣଙ୍କୁ ଛାଡ଼ିବନି, ଆପଣଙ୍କୁ ଧରିକି ରଖିଥିବ। ଥରେ ଯଦି ଆତ୍ମବିଶ୍ୱାସ ଆପଣ ହୃଦୟରେ ସୃଷ୍ଟି କରିଛନ୍ତି, ସେ ଆତ୍ମବିଶ୍ୱାସ ହିଁ ଆପଣଙ୍କର ଭଗବାନ। ଏହା ନିଃସନ୍ଦେହ, ସନ୍ଦେହ ଏଥିରେ କରିବାର ନାହିଁ। କାରଣ ମହାପୁରୁଷମାନେ ଆତ୍ମବିଶ୍ୱାସ ବଳରେ ସଂସାରରେ ରହି ଅନେକ ଅସାଧ୍ୟ କାର୍ଯ୍ୟକୁ ସାଧନ କରିଛନ୍ତି। ଆପଣ ବି ଜାଣିଥିବେ, ବିବିଧ ପ୍ରକାର ପୁରାଣ ଶାସ୍ତ୍ର ପଢ଼ନ୍ତୁ, ବହି ପଢ଼ନ୍ତୁ, ସେ ଯେଉଁ ଆତ୍ମବିଶ୍ୱାସ ବଳରେ ମହାପୁରୁଷମାନେ ହିଁ ନିଃସନ୍ଦେହରେ ତାଙ୍କର ଅନେକ ଅସାଧ୍ୟ କାର୍ଯ୍ୟକୁ ସାଧନ କରିଛନ୍ତି। ତେଣୁ ଏହା କେବଳ ସମ୍ଭବ ହୁଏ ଆତ୍ମବିଶ୍ୱାସ ଦ୍ୱାରା। ଯଦି ଦେଖିବେ ଆପଣ ରାସ୍ତାରେ ପ୍ରତିବନ୍ଧକ ହୋଇ ଠିଆ ହୁଏ ଯେକୌଣସି କିଛି, ଯଦି ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ଆଗକୁ ନେବ, ସଫଳତାର ବା ଜୀବନର ମୂଳମନ୍ତ୍ର ଆତ୍ମବିଶ୍ୱାସ, ସଫଳତା। ଆଜି ଆତ୍ମବିଶ୍ୱାସ ରହିଛି ବୋଲି ସମସ୍ତେ ଆସିଛନ୍ତି କ୍ଷେତ୍ରକୁ। ଦେଖନ୍ତୁ, କର୍ପୂର ଆଳତୀ ଦର୍ଶନ କରିବା ପାଇଁ ମଧ୍ୟ ବ୍ୟାକୁଳତା, ଆମେ ବି ବ୍ୟାକୁଳତା ମନ ଭିତରେ, ଆପଣମାନେ ବି ଅପେକ୍ଷା କରିଥିଲେ ଟିକେ ହନୁମାନଙ୍କୁ ଟିକେ ସ୍ମରଣ କରିବା। କାରଣ ସନ୍ଥ ତୁଳସୀ ଦାସ କହିଲେ ହନୁମାନଙ୍କର ଚାଳିଶା ଯିଏ ପଢ଼େ, ଯୋ ପଢ଼ାଇ ହନୁମାନ ଚାଳିଶା ହୋଏ ସିଦ୍ଧି ସାକ୍ଷୀ ଗୌରୀସା। ସନ୍ଥ ତୁଳସୀ ଦାସ ମହାପୁରୁଷମାନେ ଯେଉଁ ଆତ୍ମବିଶ୍ୱାସର ସହିତ ସେ ଆଧ୍ୟାତ୍ମିକ ମାର୍ଗରେ କିଛି ନୀତିବାଣୀ, କିଛି ମାର୍ଗ ପ୍ରଦର୍ଶକ ରହିଥାନ୍ତି। ସନ୍ଥ ତୁଳସୀ ଦାସ ହନୁମାନଙ୍କ ସମ୍ପର୍କରେ ସୁନ୍ଦର ଭାବରେ ଲେଖିକି ଯାଇଛନ୍ତି, ଯିଏ ବି ହନୁମାନଙ୍କର ଦର୍ଶନ କରେ, ହନୁମାନଙ୍କର ଆଳତୀ ଦର୍ଶନ କରେ, ହନୁମାନଙ୍କର ଚାଳିଶା ପଠନ କରେ, ହନୁମାନଙ୍କର ସୁନ୍ଦରାକାଣ୍ଡ ପଠନ କରେ, କିମ୍ବା ହନୁମାନ ଚାଳିଶା ଶ୍ରବଣ କରେ, କିମ୍ବା ସୁନ୍ଦରାକାଣ୍ଡକୁ ଶ୍ରବଣ କରେ, ସେ ସମସ୍ତ ସିଦ୍ଧିର ମାର୍ଗ ପାଇଯାଇଥାଏ। ଏବଂ ସନ୍ଥ ତୁଳସୀ ଦାସ କହିଲେ, ଯୋ ପଢ଼େଇ ହନୁମାନ ଚାଳିଶା ହୋଇ ସିଦ୍ଧି ସାକ୍ଷୀ ଗୌରୀସା। ସାକ୍ଷୀ ମଧ୍ୟ ରଖିଛନ୍ତି କାହାକୁ? ଗୌରୀସା। ଇଏ ନିଜେ କହିଛନ୍ତି ମୁଁ ମିଛ ନୁହେଁ, ରାଣ ପକେଇ କହୁଛି, ସାକ୍ଷୀ ସିଏ ଅଛନ୍ତି, ଗୌରୀସା ଅଛନ୍ତି। ସେଥିପାଇଁ ସୁନ୍ଦର ଭାବରେ ଲେଖିଦେଲେ, ଯୋ ପଢ଼େଇ ହନୁମାନ ଚାଳିଶା ହୋଇ ସାକ୍ଷୀ ହୋଇ ସିଦ୍ଧି ସାକ୍ଷୀ ଗୌରୀସା। ଚୁନରା ସେବକ ଯାଇ କେତେ ଆନନ୍ଦରେ ଯାଉଛନ୍ତି, ଗୋଟିଏ ଗୋଟିଏ ହଲି ହଲି ଯାଉଛନ୍ତି। ପତାକା ବାନ୍ଧିବେ, ଧ୍ୱଜା ବାନ୍ଧିବେ। କାରଣ ଇଏ ବିଳମ୍ବ କାହିଁ କରନ୍ତି? କାହିଁ କରନ୍ତି? ଇଏ ଯେଉଁ ଆନନ୍ଦ ଉପରେ ପାଆନ୍ତି, ସେବାରେ ଥିଲାବେଳେ ପ୍ରତ୍ୟେକ ସମ୍ପୃକ୍ତ ସେବକମାନେ ସ୍ୱତଃ ଗୋଟେ ଭାବ ତାଙ୍କର ମହାପ୍ରଭୁ ପ୍ରଦାନ କରନ୍ତି, ଶରୀରରେ ସେ ତାଙ୍କର ଅନୁଭବ କରନ୍ତି। ସେବାରୁ ଓହ୍ଲେଇ ଯିବେ, ନିଶ୍ଚିତ ଭାବରେ ଦେଖିବେ ସେ ଭାବ ଆଉ ନଥିବ, ସେ ଭାବ ନଥିବ। ଆପଣ ଟିଭି ପରଦାରେ କ'ଣ ଲେଖା ଅଛି ଟିକେ ଦେଖିଲେ, ଆସନ୍ତାକାଲି ରାତି 10ଟାରୁ ଅଁଳା ବେଳାରୁ ଦେଖିପାରିବେ ଏକାଦଶୀ ମହାଦୀପର ଦର୍ଶନ ଲେଖା ପଡ଼ିଲା। ଏଇ ଯେଉଁ ଲେଖାକୁ ଆପଣ ପଢ଼ିଲେ, ଆପଣଙ୍କୁ ସୂଚନା ଦିଆଗଲା, ସତର୍କ ନୁହେଁ, ଏହା ଆପଣଙ୍କ ଜ୍ଞାତରେ ଜଣେଇ ଦିଆଗଲା ଭଗବାନଙ୍କର ବାଣୀ ସ୍ୱରୂପରେ ଯେ ମୋର ଭକ୍ତମାନେ ଏକାଦଶୀ ବ୍ରତ କରନ୍ତି, ସେଇ ବ୍ରତଧାରୀମାନେ ଏକାଦଶୀ ମହାଦୀପ ଦର୍ଶନ କରି ତାଙ୍କର ଏକାଦଶୀ ବ୍ରତକୁ ଉଦଯାପନ କରନ୍ତି। ଆଉ କେହି କେହି ଏକାଦଶୀ ବ୍ରତ କାଳେ ଭୁଲିଯିବେ, ଭଗବାନ ମଧ୍ୟ କେଉଁ ମାଧ୍ୟମରେ ତାଙ୍କର ସୂଚନା ତାଙ୍କର ଭକ୍ତମାନଙ୍କୁ ପ୍ରଦାନ କରିଦିଅନ୍ତି। ତେଣୁ ସେଇ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିରେ ଦେଖିଲେ ତଳେ ଲେଖା ଆସିଗଲା, ଆପଣ ଆସନ୍ତାକାଲି ଅଁଳା ବେଢ଼ାରୁ ରାତି 10ଟାରେ ମହାଦୀପ ଦର୍ଶନ କରିବାର ପ୍ରାପ୍ତ ହେବେ। ଏଇ ଚୁନରା ସେବକ ନେବେ ମହାଦୀପ। ଏଇମାନେ ଗୋଷ୍ଠୀଗତ ଭାବେ ଯିବେ, ମହାଦୀପ ଜାଳିବେ। ସେ ତତ୍ତ୍ୱ, ସେ ତଥ୍ୟ ଆପଣ ପ୍ରତି ଏକାଦଶୀ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜାଣନ୍ତି, ଦେଖନ୍ତି, ଅନୁଭବ କରନ୍ତି, ପୁଣ୍ୟ ପ୍ରାପ୍ତି ହୁଅନ୍ତି। ସେ କାଲି କଥା କାଲିକି ଦେଖିବା, କାଲି କଥା କାଲିକି, ଆଜି କଥା ଆଜି। ଯେହେତୁ ଧ୍ୱଜାବନ୍ଧା ଚାଲିଛି, ଏ ସମୟରେ ଆପଣ ଟିକେ ବିଶ୍ୱାସର ସହିତ ଭଗବାନଙ୍କୁ ସ୍ମରଣ କରିବା କଥା। ଯେମିତି ସିଂହଦ୍ୱାରରେ ସ୍ମରଣ କରୁଛନ୍ତି, କରହସ୍ତ ଯୋଡ଼ିଛନ୍ତି, ସେ ପ୍ରଭୁଙ୍କ କିଛି ସମୟ ତ ପ୍ରଭୁ ସୁଯୋଗ ଦେଇଛନ୍ତି, କିଛି ସମୟ ପ୍ରଭୁ ସୁଯୋଗ ଦେଇଛନ୍ତି ତାଙ୍କ ଦାଣ୍ଡରେ ଠିଆ ହେବା ପାଇଁ। କାହିଁକି ଏ ପବିତ୍ର ଦାଣ୍ଡରେ ଠିଆ ହୋଇ ପ୍ରଣାମ ଟିକେ ନ କରିବା? କାହିଁକି ଏ ଦାଣ୍ଡରେ ଠିଆ ହୋଇ ପ୍ରଭୁଙ୍କ ନାମକୁ ନ ଧରିବା? କାହିଁକି ଏ ଦାଣ୍ଡରେ ଠିଆ ହୋଇ ପ୍ରଭୁଙ୍କୁ ଟିକେ ସ୍ମରଣ ନ କରିବା? ଆଉ ମୁହୂର୍ତ୍ତକ ମଧ୍ୟରେ ଏଇ ଭକ୍ତ କେଉଁ ସ୍ଥାନରେ ଥିବେ ତାହା କେହି କଳନା କଳ୍ପନା କରିପାରିବେ ନାହିଁ। ତେଣୁ ମୁହୂର୍ତ୍ତକ ମୁହୂର୍ତ୍ତକରେ ଯେଉଁ ସୁଯୋଗ ଆସିଥାଏ ତାହା କେବେ ହାତ ଛଡ଼ା କରନ୍ତୁ ନାହିଁ, ତାହା ପ୍ରଭୁଙ୍କର ସୁଯୋଗ ବୋଲି ଆପଣ ଗ୍ରହଣ କରନ୍ତୁ। ଏ କଥା ଭକ୍ତମାନେ ଭଲ ରୂପେ ଜାଣିଛନ୍ତି ବୋଲି ପ୍ରଣାମ କରୁଛନ୍ତି, ଆଖି ବନ୍ଦ କରି ପ୍ରଭୁଙ୍କୁ ଡାକୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ଏ ପତାକା ଲାଗି ସମୟରେ ଆପଣ ବି କରୁଛନ୍ତି, ଆପଣଙ୍କ ଘରେ ପରିବାର ସହିତ ବସିଛନ୍ତି, ପିଲାମାନେ ଅଛନ୍ତି, ପିଲାମାନଙ୍କୁ ତ କହିବାକୁ ପଡ଼ୁନାହିଁ। ଯେତେବେଳେ ଧ୍ୱଜା ବନ୍ଧା ହେଉଛି ସିଏ ହାତ ଟେକି ଦେଉଛନ୍ତି ଘରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଅଭ୍ୟାସ ରହିବା ଦରକାର, ଏ ଭାବ ରହିବା ଦରକାର। ପ୍ରତ୍ୟେକ ଘରମାନଙ୍କରେ ଆମେ ଯେତେବେଳେ ଯାଉ, ଏ ଧ୍ୱଜାବନ୍ଧା ସମୟରେ ସମସ୍ତେ ଆନନ୍ଦରେ ଛୋଟ ପିଲାମାନେ ଜୟ ଜଗନ୍ନାଥ ହାତ ଟେକି ଦିଅନ୍ତି। ପତିତପାବନକୁ ଦେଖିବେ ଜୟ ଜଗନ୍ନାଥ, ତାଙ୍କର ସ୍ୱତଃ ଗୋଟେ ଜାଗ୍ରତ ହେଲାଣି। ଏ ଭାବ ଏ ଜାଗ୍ରତ ହେଲେ ହିଁ ନିଶ୍ଚିତ ଭାବରେ ପ୍ରଭୁ କୃପା ସମସ୍ତେ ପାଇବେ। ସଂସାରରେ ସୁଖ ସମୃଦ୍ଧି ଶାନ୍ତି ପ୍ରୀତି ମୈତ୍ରୀ ଭାବ ଆସିବ ନିଶ୍ଚିତ, ନ ଆସିବାର ମାର୍ଗ ନାହିଁ। ସର୍ବମୁଖେ ପ୍ରଭୁଙ୍କ ନାମ, ପ୍ରଭୁ କିଏ ରହିବେ ରତ୍ନ ସିଂହାସନରେ ଆଉ। ତେଣୁ ନିଶ୍ଚିତ ଭାବରେ ଏ ପରିବର୍ତ୍ତନର ଧାରା ଯେତେବେଳେ ଆସେ, ମହାପ୍ରଭୁ କା ମାଧ୍ୟମରେ ହିଁ ତାହା ସମ୍ପନ୍ନ କରିଥାନ୍ତି। ତେଣୁ ଆମେ କହୁଥିଲେ କ'ଣ, ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ସର୍ବଶ୍ରେଷ୍ଠ ଶକ୍ତି ମଣିଷର। ଆଉ ପ୍ରକୃତରେ ଆତ୍ମବିଶ୍ୱାସ ସର୍ବଶ୍ରେଷ୍ଠ ଶକ୍ତି। ଆଉ ମୂଳ ମନ୍ତ୍ର, ଜୀବନର ସଫଳତା ମୂଳ ମନ୍ତ୍ର ହେଉଛି ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ଆସିଗଲେ ଆପଣ ଦେଖିବେ ସମ୍ପୂର୍ଣ୍ଣ ସମର୍ପଣ ହେଇଯିବେ। ଯାହା ଭକ୍ତମାନେ ଇଏ କ'ଣ ହାତ ଯେଉଁ ଟେକିଛନ୍ତି, ଏହା ସମ୍ପୂର୍ଣ୍ଣ ସମର୍ପଣର ମୁଦ୍ରା। କାରଣ ସମର୍ପି ଯିବା ପାଇଁ ପ୍ରଭୁଙ୍କ ପଦାରବିନ୍ଦଟି ହେଉଛି ଅତ୍ୟନ୍ତ ପବିତ୍ର ସ୍ଥାନ। ଏଠି କ୍ଷେତ୍ରକୁ ସାଧୁସନ୍ତଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଭକ୍ତଙ୍କର ଆଗମନ ହୁଏ ଧ୍ୱଜାବନ୍ଧା ସମୟରେ। ଖାଲି ଟିକେ ପ୍ରଭୁଙ୍କ ନାମ ଟିକେ ଧରି ନୀଳଚକ୍ରକୁ ଦର୍ଶନ କରିଦେବୁ। ନୀଳଚକ୍ର ଶୀର୍ଷଭାଗକୁ ଚୁନରା ସେବକ ତାଙ୍କର ଆଗମନ ହେଲେଣି। ଗଳାରେ ତାଙ୍କର ହଳଦିଆ ରଙ୍ଗର ପତାକା ରଖି କର୍ଣ୍ଣିକା ଉପରେ ପହଞ୍ଚି ଗଲେ। ଯେତେବେଳେ ସେ କର୍ଣ୍ଣିକା ନିକଟରେ ପହଞ୍ଚି ଯାଆନ୍ତି, ପ୍ରଥମେ ସେ ଅକ୍ଷୟ ଦଣ୍ଡ ବା ବ୍ରହ୍ମ ଦଣ୍ଡକୁ ସେ ଧରି ପକାନ୍ତି। ବ୍ରହ୍ମ ଦର୍ଶନ, ବ୍ରହ୍ମ ସ୍ପର୍ଶ ସମର୍ପି ଯାଆନ୍ତି ସେତିକି ବେଳେ ପତିତପାବନ ବାନା ତଳେ, କାରଣ ତ୍ରିନାଥଙ୍କ ତଳେ ସେ ପତିତପାବନ ବାନା ମଧ୍ୟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପତାକା ମଧ୍ୟରେ ସେ ପତାକା ସୂଚନା ଦିଏ, ଏଇ ପତାକା ସୃଷ୍ଟି କରିପାରେ, ଏଇ ପତାକା ସଂହାର କରିପାରେ, ଏଇ ପତାକା ପାଳନ କରିପାରେ, ଏଇ ପତାକା ଶାନ୍ତି ଦେବ, ପ୍ରୀତି ଦେବ, ମୈତ୍ରୀ ଦେବ, ବିଶ୍ୱାସ ଦେବ, ଭାବ ଦେବ, ଭକ୍ତି ଦେବ। କିନ୍ତୁ ଗୋଟିଏ ଦିଏ ନାହିଁ, ଅହମିକା ଭାବ ଦିଏ ନାହିଁ। ଅହମିକା ଭାଗକୁ ବା ଭାବକୁ ସେ କ୍ଷୁଣ୍ଣ କରେ, ଖଣ୍ଡନ କରେ, ଦମନ କରିଥାଏ। ଯାହାର ପତିତମାନଙ୍କୁ ଉଦ୍ଧାର କରିବ, ଯେଉଁ ପତିତମାନଙ୍କ ମନ ଭିତରେ ଅହମିକା ଥାଏ, ସେ ଅହମିକାକୁ ଏ ନାଶ କରିଦେଇଥାଏ। କିଏ? ପତିତପାବନ ବାନା। କିଭଳି ଭାବରେ ସମର୍ପି ଗଲା ପରେ ଆଜି ଚୁନରା ସେବକ ତାଙ୍କର ଗଳାରେ ଗତକାଲିର ପତିତପାବନ ବାନାକୁ କାଢ଼ି ଗଳାରେ ତାଙ୍କର ଧାରଣ କଲେ। କାରଣ ଇଏ ଅନ୍ୟ ଏକ ପତାକା, ଯେଉଁ ଆଜିର ପତାକାକୁ ସେ ଲାଗି କରିବେ ସେଇ ହଳଦିଆ ରଙ୍ଗର, କିନ୍ତୁ ସମର୍ପିତ ଭାବ ଅଛି ବୋଲି ଯାଇଛନ୍ତି। ସମ୍ପୂର୍ଣ୍ଣ ସମର୍ପଣ। ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି କ'ଣ ପାଇଁ?
କାହାର ଧନ ଦରକାର, କାହାର ଜନ ଦରକାର, କାହାର ଐଶ୍ୱର୍ଯ୍ୟ ଦରକାର, କାହାର ଆରାମ ଦରକାର, କାହାର ଶାନ୍ତି ଦରକାର, କାହାର ସନ୍ତାନ ସୁଖ ଦରକାର। ସମସ୍ତେ ସମସ୍ତଙ୍କର ସ୍ୱାର୍ଥପର ହେଇ ଆମେ ପ୍ରଭୁଙ୍କ ପାଖକୁ ଯାଉ। ଏକମାତ୍ର ଜଣିଏ ନିସ୍ୱାର୍ଥପର ହେଇ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଥିଲେ, ଏକା ପ୍ରାପ୍ତି ହେଇନଥିଲେ, ସମସ୍ତଙ୍କୁ ପ୍ରାପ୍ତି କରେଇଥିଲେ। ଆଜି ଯେତକ ଦେଖୁଛନ୍ତି ଚର୍ମ ନେତ୍ରରେ ଆପଣ ବ୍ରହ୍ମ ଦର୍ଶନ କରୁଛନ୍ତି, ସେଇ ବ୍ୟକ୍ତିତ୍ୱଙ୍କ ପାଇଁ, ସେଇ ଭକ୍ତଙ୍କ ପାଇଁ। ସେ ଭକ୍ତ ହେଉଛନ୍ତି କିଏ ନା ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହେଇଗଲେ, ପ୍ରସନ୍ନ ହେଇଗଲେ, ଭଗବାନ କହିଲେ ଇନ୍ଦ୍ରଦ୍ୟୁମ୍ନ ତମେ କଣ ମାଗୁଛ ମାଗ, ମତେ ବର ମାଗ। ଆମେ ତ ପ୍ରଭୁଙ୍କୁ ମାଗୁଛେ, ଆମର ଟିକିଏ ଅସୁବିଧା ହେଲେ ଦୁଃଖ ଆସିଗଲେ ପ୍ରଭୁଙ୍କୁ ମାଗୁଛେ, ପ୍ରଭୁ ଆଉ ସହି ହଉନି, ଏ ସଂସାର ଯନ୍ତ୍ରଣା ସହି ହଉନି, ଏ କଷ୍ଟ ଆଉ ସହି ହଉନି, ଏ ଆଖିର ଲୁହ ଆଉ ରହୁନି, ଆପଣ ଟିକେ ବିଚାର କରନ୍ତୁ, ଏଥିରୁ ଉଦ୍ଧାର କରନ୍ତୁ ହେ ମହାପ୍ରଭୁ। ଶତକୋଟି ପ୍ରଣାମ କରି କିଏ ପତାକା ମାନସିକ କରିଦେଉଛି, କିଏ 22 ପାହାଚରେ ଗଡ଼ିବାକୁ ମାନସିକ କରିଦେଉଛି, କିଏ ମହାପ୍ରଭୁଙ୍କର କଣ ଦେଇକି ତାଙ୍କର ମାନସିକ କରିଦେଉଛନ୍ତି। କେବଳ କଷ୍ଟରୁ ଉଦ୍ଧାର କରିବା ପାଇଁ ମାନସିକ କରିଦେଉଛନ୍ତି। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ କଣ କଲେ? ଭଗବାନ ନିଜେ କହିଲେ, ହେ ରାଜନ, ତୁମେ କଣ ମାଗୁଛ ମାଗ, ମୁଁ ତୁମ ଉପରେ ପ୍ରସନ୍ନ ଅଛି, ସନ୍ତୁଷ୍ଟ ଅଛି, ତୁମେ ଯାହା ମାଗିବ ମୁଁ ତୁମକୁ ଦେବି। ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ମନା କଲେ, କହିଲେ ନାଇଁ ପ୍ରଭୁ, ମୋର କିଛି ଦରକାର ନାହିଁ, ଆପଣ ଅଛନ୍ତି, ମୋର ଆଉ କଣ ଦରକାର, ଯେହେତୁ ଆପଣଙ୍କୁ ପାଇଲି ଆଉ ସଂସାରରେ କଣ କିଛି ବଳ ଥାଏ ନା। ତଥାପି ତୁମେ ମାଗ, ମୁଁ ତୁମ ଉପରେ ପ୍ରସନ୍ନ, ତୁମେ ବର ଯଦି ମାଗୁଛ ମାଗ, ମାଗ ମତେ, ମାଗୁଛ ମାଗ ନୁହେଁ, ମାଗ ମତେ, ମୁଁ ଦେବି, ଦେବାକୁ ପ୍ରସ୍ତୁତ ଅଛି। ରାଜନ ଶେଷକୁ ମାଗିଲେ, କଣ ମାଗିଲେ ଆପଣମାନେ ଜାଣିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ ତାଙ୍କର ପ୍ରିୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଇଟା ବଡ଼ ବିଚିତ୍ର ବର ମାଗିଲେ। ଭଗବାନ ଯେତେବେଳେ ବାଧ୍ୟ କଲେ, କାରଣ ଏମାନେ ସବୁ ଭଗବାନଙ୍କ ପ୍ରିୟ, ଭଗବାନଙ୍କୁ ଛାଡ଼ନ୍ତି, ଜୀବନ ଭଳି ଭଲ ପାଆନ୍ତି, ତାଙ୍କ ଜୀବନ ହିଁ ଭଗବାନ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ଭଗବାନ ଯେତେବେଳେ ଏତେ କଥା କହୁଛନ୍ତି, ବାଧ୍ୟ କରୁଛନ୍ତି, ଗୋଟେ ବିଚିତ୍ର ବର ମାଗିଲେ। ଏ ବର ସଂସାରରେ ଏ ପର୍ଯ୍ୟନ୍ତ କେହି ମାଗି ନାହାନ୍ତି। ଅନେକ ଭକ୍ତ ଆମେ ଦେଖୁଛେ, ଅନେକ ଭକ୍ତ ବଡ଼ ବଡ଼ ଦୀପ, ବଡ଼ ବଡ଼ ଫୁଲମାଳ, ବଡ଼ ବଡ଼ ତୁଳସୀର ମାଳ, ବଡ଼ ବଡ଼ ପାଟ ବସ୍ତ୍ର, ବଡ଼ ବଡ଼ ଏତିକି ଜଗନ୍ନାଥଙ୍କୁ ଦେଲି, ହୁଣ୍ଡିରେ ମୁଁ ଦାନ କରିଦେଇଛି, ଆଜି ଏତିକି ସୁନା ମୁଁ ଭଗବାନଙ୍କୁ ଦାନ କଲି, ଆଜି ଏତିକି ପରିମାଣର ଗହଣା ରସିଦି ସହ ମୁଁ ଗ୍ରହଣ କରୁଛି ଦେଇକି, ଏସବୁ ଭାବର ରହିଛି, ଭକ୍ତମାନେ ରହିଛନ୍ତି। କିନ୍ତୁ ସେ ଭକ୍ତ କ'ଣ ମାଗିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ? ପ୍ରଭୁ କହିବା ସତ୍ତ୍ୱେ, ମନା କରିବା ସତ୍ତ୍ୱେ ବାଧ୍ୟ ହେଇକି ଗୋଟେ ବଡ଼ ବିଚିତ୍ର ବର ମାଗିଲେ, ମୋତେ ନିସନ୍ତାନ ପ୍ରଭୁ କରିଦିଅ, ନିବଂଶ କରନ୍ତୁ ପ୍ରଭୁ, ମୋତେ ସନ୍ତାନ ଦିଅନ୍ତୁ ନାହିଁ, ମୋ ବଂଶରେ ନିବଂଶ କରିଦିଅନ୍ତୁ ମୋତେ। ପ୍ରଭୁ ବି ଚକିତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଜଗତର ଦାତା ଯିଏ ସର୍ବସ୍ୱ ଦେଇପାରନ୍ତି, ତାଙ୍କ ଆଗରେ ରାଜନ ଇନ୍ଦ୍ରଦ୍ୟୁମ୍ନ ରାଜା କହୁଛନ୍ତି, ପ୍ରଭୁ ମୋତେ ନିସନ୍ତାନ କର, ନିବଂଶ ମୋତେ କରେଇ ଦିଅନ୍ତୁ, କାରଣ ଏ ମନ୍ଦିର ଆପଣଙ୍କର, ଏ ମନ୍ଦିର ଆପଣଙ୍କର, ମୋର ବୋଲି ଅନ୍ୟ କେହି କେବେ ଦାବି ନ କରନ୍ତୁ, କାଳେ ମୋର ବଂଶଧର ମାନେ ଗର୍ବ କରିବେ ମନ୍ଦିର ତାଙ୍କର ବୋଲି, ତେଣୁ ମୋତେ ନିବଂଶ ହେବାର ଆଶୀର୍ବାଦ ଦିଅନ୍ତୁ ଯଦି କହୁଛନ୍ତି। କେଡ଼େ ବଡ଼ କଥା, କେଡ଼େ ବଡ଼ ଭାବନା, କେଡ଼େ ବଡ଼ ଭକ୍ତଙ୍କର ଭକ୍ତି ମହାପ୍ରଭୁଙ୍କ ପ୍ରତି। କର୍ପୂର ପ୍ରଲେପ ଦେଲେ ଚୁନରା ସେବକ, ତୁଳସୀର ମାଳ ଅର୍ପଣ କଲେ ଚୁନରା ସେବକ, ମେଲାଣି ନେଇ ଆଉ କ୍ଷଣିକ ମୁହୂର୍ତ୍ତେ ସେ ନୀଳଚକ୍ରଙ୍କ ପାଖରେ ରୁହନ୍ତିନି, ତାଙ୍କର ବିଧାନ ପରମ୍ପରା ପାଳିବାକୁ ତଳକୁ ଆସିଯାଆନ୍ତି। ନୀଳଚକ୍ରକୁ ପରିକ୍ରମା କରିବେ, ଆପଣମାନେ ନିଜେ ଦର୍ଶନ କରିବେ। ଯେତେବେଳେ ଭଗବାନ ଏକଥା ଶୁଣିଦେଲେ, ରାଜନ ଇନ୍ଦ୍ରଦ୍ୟୁମ୍ନ ଏକଥା ମାଗୁଛନ୍ତି, କହିଲେ ମୋ ବଂଶରେ କାହାକୁ ରଖନ୍ତୁ ନାହିଁ, ନିବଂଶ କରନ୍ତୁ ମତେ, ନିସନ୍ତାନ କରନ୍ତୁ ମତେ, ଏଇ ବର ଯଦି ଦେବାକୁ ଚାହୁଁଛନ୍ତି ଏଇ ବର ଦିଅନ୍ତୁ ପ୍ରଭୁ, ଏଇ ବର ଦିଅନ୍ତୁ, ମୁଁ ସ୍ୱହସ୍ତରେ ଆପଣଙ୍କର ଚଲାପଥ ପରିଷ୍କାର କରୁଥିବି। ଯଦି ବର ଦେବାକୁ ଅଛି ମତେ ନିସନ୍ତାନ କରନ୍ତୁ, ନିବଂଶ କରନ୍ତୁ, ଏବଂ ଏତିକି କୃପା କରନ୍ତୁ, ହେ କୃପାର ସାଗର ହରି, କୃପାବନ୍ତ ତୁମେ କରୁଣା ବରୁଣାଳୟ ହରିଙ୍କୁ ମାଗିଲେ ମୁଁ ସଦାସର୍ବଦା ଆପଣଙ୍କର ଚଲାପଥ ପରିଷ୍କାର କରୁଥିବି। ଏବେ ଦେଖୁନାହାନ୍ତି ଆପଣ ରଥଯାତ୍ରା ଆସିଲେ କ'ଣ ହୁଏ? ଗଜପତି ମହାରାଜ ସମାର୍ଜନୀ ଧରି ଅତି ଶୁଦ୍ଧ ଚିତ୍ତରେ ରଥ ଓଳାଉଛନ୍ତି, ଛେରା ପହଁରା ଯାହାକୁ କହୁଛନ୍ତି ଆପଣ ନିଜେ ଦେଖୁଛନ୍ତି ନା, ପ୍ରତି ରଥଯାତ୍ରାରେ ପ୍ରଭୁ ପ୍ରଦାନ କରିଛନ୍ତି, ପ୍ରଭୁ ନିଜେ ତଥାସ୍ତୁ ପ୍ରଦାନ କରିଛନ୍ତି।
ଇନ୍ଦ୍ରଦ୍ୟୁମ୍ନ ମାଗିଲେ, ଏଇ ବର ମତେ ଟିକେ ଦିଅନ୍ତୁ, ମୁଁ ଆପଣଙ୍କର ଚଲାପଥକୁ ପରିଷ୍କାର କରୁଥିବି। ସେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ହୋଇ ଆଜି ବି ପୁରୀର ଛେରା ପହଁରା ନୀତି ପାଳନ କରାଯାଉଛି। ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବତାଙ୍କର ଛେରା ପହଁରା ନୀତିକି ସର୍ବସମ୍ମୁଖରେ ପ୍ରଣାମ କରି ସର୍ବଜନତା ଭକ୍ତଙ୍କୁ ସେ ପ୍ରଣାମ କରିଥାନ୍ତି, ନମ୍ରତାର ଭାବ ପ୍ରକାଶ କରିଥାନ୍ତି। ଏ ମନ୍ଦିର ଆପଣମାନଙ୍କର ନାଥ, ସାରା ବିଶ୍ୱର, ସାରା ଜଗତର ବୋଲି ସେ ସେଇ ଯାତ୍ରା ଛେରା ପହଁରାରେ ପ୍ରମାଣ କରିଦିଅନ୍ତି। ଏ ବର ମାଗିଲେ, ସେ ହେଉଛନ୍ତି ପ୍ରଭୁଙ୍କର ପ୍ରଥମ ସେବକ। ପ୍ରଭୁଙ୍କର ପ୍ରଥମ ସେବକ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ସେହିପରି ପରମ ଭକ୍ତ ବ୍ରାହ୍ମଣ ବିଦ୍ୟାପତି ମଧ୍ୟ ତାଙ୍କର ପ୍ରିୟ ପ୍ରଭୁ ଜଗନ୍ନାଥଙ୍କୁ ବର ମାଗିଥିଲେ କ'ଣ ନା ବଂଶାନୁକ୍ରମିକ ପ୍ରଭୁ ସେବା କରିବା ପାଇଁ। ସେ ବିଦ୍ୟାପତିଙ୍କୁ ମଧ୍ୟ ବର ଦେଇଛନ୍ତି। ବିଦ୍ୟାପତି ଯେତେବେଳେ ମାଗିଲେ ବଂଶାନୁକ୍ରମିକ ପ୍ରଭୁ ସେବା କରିବା ପାଇଁ, ସେଇ ଆତ୍ମୀୟ ଭକ୍ତମାନଙ୍କ ଅନ୍ତରରେ ଇଚ୍ଛା ପୂରଣ ପ୍ରଭୁ କରିଥାନ୍ତି, କରିଲେ ମଧ୍ୟ ବିଦ୍ୟାପତିଙ୍କର। ଏହା ହିଁ ପ୍ରଭୁଙ୍କ ନିକଟରେ ଭକ୍ତର ସମ୍ପୂର୍ଣ୍ଣ ସମର୍ପଣ, ନିଷ୍କାମ ଭକ୍ତିର ଉଜ୍ଜଳ ନମୁନା। ତେଣୁ ନିଷ୍କାମ ଭକ୍ତି ଯେଉଁଠି ଆସିଥାଏ ସେଠି ପ୍ରଭୁ ନିଶ୍ଚିତ ଭାବରେ ରହିଥାନ୍ତି। ଭକ୍ତବନ୍ଧୁ, ଧ୍ୱଜାବନ୍ଧା ଦର୍ଶନ କରି ଏତିକି ଆମେ ମହାପ୍ରଭୁ ଆମକୁ ଜଣେଇଲେ, ମନ ଭିତରେ ଟିକେ ଆତ୍ମବିଶ୍ୱାସ ରଖିବା। ପ୍ରଥମେ ବିଶ୍ୱାସ ଆସୁ, ଆତ୍ମା ଭିତରେ ରଖିକି ଆତ୍ମବିଶ୍ୱାସ ରଖିବା। ପ୍ରଭୁଙ୍କୁ ନିଶ୍ଚିତ ଭାବରେ ପ୍ରଭୁ ଯାଚନ୍ତୁ କି ନ ଯାଚନ୍ତୁ, ପ୍ରଭୁଙ୍କୁ ଆମେ ବର ମାଗିବା। ପ୍ରଭୁ ବଞ୍ଚିଥିଲା ଯାଏଁ ଆପଣଙ୍କ ନାମ ତୁଣ୍ଡରେ ଆସୁଥାଉ, ବଞ୍ଚିଥିଲା ଯାଏଁ ଏ ଆଖି ଆପଣଙ୍କର ରୂପ ସ୍ୱରୂପ ଦେଖୁଥାଉ, ବଞ୍ଚିଥିଲା ଯେ ଏ ମନ ଆପଣଙ୍କ ପଦାର ବିନ୍ଦରେ ରହିଥାଉ। ପ୍ରଭୁ ଏତିକି ଦୟା କରିବେ। ଆପଣ ତ ପଚାରି ନାହାନ୍ତି ବର କ'ଣ ସନ୍ତୁଷ୍ଟ ଅଛନ୍ତି କି ନାହିଁ ମୁଁ ଜାଣିନି, ଆପଣଙ୍କୁ କିନ୍ତୁ ଏ ଗୁହାରି ଭକ୍ତ କରୁଛି, ଏଇ ଆଶୀର୍ବାଦ କୃପା ଟିକେ କରନ୍ତୁ। ଆସନ୍ତୁ ଭକ୍ତବନ୍ଧୁ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁଙ୍କୁ ପ୍ରଣାମ କଲେ, ପ୍ରଭୁଙ୍କୁ ଗୁହାରି କଲେ। ଶାସ୍ତ୍ର ଭିତରକୁ ପରମଶାସ୍ତ୍ର ଭାଗବତ ଅମୃତମୟ ତାଙ୍କର ଯେଉଁ ପରମଶାସ୍ତ୍ର ଭାଗବତକୁ ଯିବା, ଦ୍ୱିତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଆଜି ଏ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଭାବର କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ ଅଧ୍ୟାୟକୁ ଆମେ ଶ୍ରବଣ କରିବା, ପ୍ରଭୁଙ୍କ ପାଖରେ ସମର୍ପି ଯିବା। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟ।